ସଭାପତି କି ସେକ୍ରେଟାରୀ ନାହାନ୍ତି। 2009 ମସିହା ଆମେ ସ୍କୁଲ ଛାଡ଼ିଲୁ। ସାଙ୍ଗମାନେ ଏକାଠି 7-8 ଜଣ ମିଶିକି କ୍ଲବ୍ଟା ଆରମ୍ଭ କରିଥିଲୁ। ପୁରା ଗଣତାନ୍ତ୍ରିକ କ୍ଲବ୍। ଆଜିକା ଡେଟ୍ରେ 14 ବର୍ଷ ବିତିଗଲା, 2 ବର୍ଷ କୋଭିଡ଼ ବି ଗଲା, ତଥାପି ଆମେ ପୂଜାଟାକୁ ବଜାଇ ରଖିଲୁ। କୋଭିଡ଼ କଟକଣା ଅନୁସାରେ ଆମେ ପୂଜାଟା ନୀତି ନିୟମ ହେଲା, ପୂଜା ୱାନ୍ସ ଆରମ୍ଭ ହେଲେ ବନ୍ଦ ହୁଏ ନାହିଁ। ଆଜିକା ଡେଟ୍ରେ ଆମେ ଆସିକି ସଦସ୍ୟ 30 ଜଣ ହେଲେଣି। ଆଉ ଏଇ ବିଧି ପୂଜାର ବିଧିର ସବୁଠୁ ଆକର୍ଷିତ ଜିନିଷ ହେଲା, ଆଜି ଆମର 8ରୁ 9ଟି ସାଙ୍ଗ ଫରେନ୍ରେ ଅଛନ୍ତି, ବିଭିନ୍ନ କଣ୍ଟିନେଣ୍ଟରେ ଅଛନ୍ତି। ତଥାପି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତେ ଆଜି ଆମ ସହ ଜଡ଼ିତ ହେଲେ। ଭାଇ ଆମର ଯେ କର୍ତ୍ତା ଥିଲେ, କର୍ତ୍ତା କିଛି କହିବାକୁ ଚାହିଁବେ।
ଆମର ଏଇଟା 14 ବର୍ଷର ପୂଜା ହେଇଗଲା। ଏଠି ଆମର 7 ଜଣରୁ ଆରମ୍ଭ କରିଥିଲୁ, ଏବେ 30 ଜଣ ମେମ୍ବର ଅଛନ୍ତି। ମେମ୍ବର ତ କହିବିନି, ମୋ ସାଙ୍ଗ କହିବି, କାହିଁକିନା 6 ଜଣ ବାହାରୁ ଅଛନ୍ତି ଯେଉଁମାନେ NRI। ଆଉ ସେମାନେ ଆଜି ପର୍ଯ୍ୟନ୍ତ ଆଜି ପୁଷ୍ପାଞ୍ଜଳି ବି ଦେଇଛନ୍ତି ଭିଡ଼ିଓ କନଫରେନ୍ସିଂରେ। ଆଉ ଆମର ଶନିବାର ଦିନ 108 ଆଳତି ବି ରହୁଛି। ସେଦିନ ବି ସେଇ ଟାଇମ୍ରେ ସେ ତାଙ୍କର ଅଫିସରୁ ଗୋଟେ ବ୍ରେକ୍ ନେଇକିନା ସେ ସେଇ ଟାଇମ୍ରେ ଏଇ ସମୟରେ
କାରଣ ଏହା ଜିନିଷ ନୁହଁ, କୋଭିଡ଼ ଯୋଗୁଁ ଆପଣ ଦେଖିଥିବେ, କୋଭିଡ଼ ଯେଉଁ ଆସିଲା, ବହୁତ ପ୍ରକାର ଚେଞ୍ଜେସ୍ ଆସିଲା ସମାଜରେ। ପିଲା ପାଠ ବି ଅନଲାଇନ୍ ପଢ଼ିଲେ, ତ ଅନଲାଇନ୍ ପୁଷ୍ପାଞ୍ଜଳି କାହିଁ ନ ଦେଇପାରିବେ? ଏଇଟା ଉତ୍ସୁକତାର କଥା, ଆଗ୍ରହର କଥା। ଏଇଟା କିଛି ମାଧ୍ୟମ ତ ନେଟ୍ ତ ସବୁଠି ଅଛି, କିଛି ବଡ଼ କଥା ନୁହେଁ। ପିଲାଙ୍କର ଉତ୍ସାହ ଥିବା ଦରକାର। ଆପଣ ଆଜି ଆସୁଛନ୍ତି ଏଠି, ପୁଷ୍ପାଞ୍ଜଳି ଦେଇକି ଯାଉଛନ୍ତି। ପିଲା ଫରେନ୍ ଦେଖିଲେ, ଭିଡ଼ିଓ କନଫରେନ୍ସିଂ ହେଲା, ନେଟ୍ ତ ଅଛି, ପୁଷ୍ପାଞ୍ଜଳି ଦେଲେ ଯିଏ ଯାହା ସମୟ ଅନୁସାରେ। ଠାକୁରଙ୍କ ପାଇଁ ସବୁ ସମୟ ସମାନ। ପୁଷ୍ପାଞ୍ଜଳି ପିଲା ଆଗ୍ରହରେ ଦେଲେ। ଆଉ ଗୋଟେ ବଡ଼ ଜିନିଷ ହେଲା, ଆମର ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ଶେଖ ସେଫୁଲା। କଟକ ଭାଇଚାରା ସହର ଆମେ କହି ଆସୁଛୁ, ଆମେ ଏଇଟା ବଜେଇ ରଖିଛୁ। କହିଲେ କଥାରେ କିଛି ହେବନି, ଲୋକଟାକୁ ତାକୁ ପାଳିବା ଦରକାର, କଥାଟାକୁ ଅଙ୍ଗେ ନିଭେଇବା ଦରକାର। ଭାଇ ଅଛନ୍ତି, ଭାଇ ଆଜି ପୁଷ୍ପାଞ୍ଜଳି ଦେଇଥିଲେ।
ସାର୍।